ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଗୋଟିଏ ଭିଡ଼ିଓରେ ଦୁଇ ଦୁଇଟା ଆଇଟମ୍ ବନେଇବା। ଦେଖନ୍ତୁ, ମୁଁ ଆଜି ଗୋଟେ ସିକ୍ରେଟ୍, ପୁରୀର ସିକ୍ରେଟ୍ କହିବି ଆପଣଙ୍କୁ, ଯେଉଁଟା ଆପଣ କେବେ ବି ପ୍ରସ୍ତୁତ କରିନଥିବେ। ଥରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କିଛି ଅଟା ମାପିକି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଅଟା ମାପିକି ନେବେ। ଦେଖନ୍ତୁ, ସେଥିରେ ମୁଁ ଏଇଖା 1.5 ଚାମଚ ଘିଅ ଆଡ଼୍ କରିବି। ସେ ଘିଅଟିକୁ ଏବେ ଅଟାରେ ଭଲ ଭାବେ ମିଶାଇଦେବା। ଏବେ ଚିନି, ଲୁଣ କି କସ୍ତୁରୀ ମେଥି କିଛି ବି ଆଡ଼୍ କରିବାନି, କେବଳ ଘିଅକୁ ଅଟା ସହିତ ଭଲ ଭାବେ ମିଶାଇଦେବା। ଦେଖନ୍ତୁ ମୁଁ କେମିତି ମିଶାଉଛି। ଏହିପରି ଭାବେ ଉପର ତଳ କରି ଭଲ ଭାବେ ଘଷିକି ମିଶାଇଦେବା। 5-7 ମିନିଟ୍ ଲାଗିବ, କିନ୍ତୁ ଭଲ ଭାବେ ଏମିତି ମିଶାଇଦେବା। ଅଟା ଭଲ ଭାବେ ଘିଅ ସାଙ୍ଗେ ମିଶିଲା କେମିତି ଜାଣିବା? ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ଦେଲା ପରେ ଆମେ ଯେତେବେଳେ ଅଟାଟିକୁ ମୁଠା କରିବା, ଅଟାଟି ମୁଠା ହେଇକି ରହିବ। ଦେଖନ୍ତୁ, ଏହିପରି ଭାବେ ମୁଠା ହେଇକି ରହିବ, ଭାଙ୍ଗି ଯାଉଛି। ଏହିପରି ଭାବେ ରହିଲେ ଜାଣିବେ ଠିକ୍ ଅଟାଟା ମିଶିଲା। ତାପରେ ମୁଁ ଏଠି ଲୁଣ ଆଡ଼୍ କଲି, ତାପରେ ଚିନି 1 ଚାମଚ ଆଡ଼୍ କଲି, କସ୍ତୁରୀ ମେଥି ଏଠି କିଛି ଦେଲି, ତାକୁ ବି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଭଲ ଭାବେ ମିଶାଇଦେବା ଅଟାକୁ ସବୁ କସ୍ତୁରୀ ମେଥି, ଚିନି, ଲୁଣ ସହିତ। ତାପରେ କିଛି କିଛି ପାଣି ଦେଉଥିବା, ତାକୁ ଭଲ ଭାବେ ଚକଟି ଦେବା। ଏକାବେଳେ ପାଣି ଦେବାନି, କିଛି କିଛି ପରିମାଣରେ ପାଣି ଦେଇକି ତାକୁ ଚକଟୁଥିବା, ନହେଲେ ଅଧିକା ପାଣି ହେଇଯିବ କି କମ୍ ପାଣି ହେଇଯିବ। ଅଧିକା ପାଣି ହେଲେ ପାଣି ହେଇଗଲେ ପୁରୀ ଭଲ ହେବନି। ଟିକେ ଆମର ଟାଇଟ୍ ଅଟା ରହିବ, ନା ନରମ ହେବନି ନା ଟାଇଟ୍ ହେବନି। ଏହିପରି ଭାବେ ଆମେ ଚକଟିବା ଭଲ ଭାବେ। କିଛି କିଛି ପାଣି ଦେଉଥିବା, ମଝିରେ ମଝିରେ ପାଣି ଦେଇ ଚକଟୁଥିବା ଭଲ ଭାବେ। ଦେଖନ୍ତୁ, ଏହିପରି ଭାବେ ଆମେ ଚକଟୁଥିବା। ଯେତେ ଆମେ ଅଟାଟିକୁ ଚକଟିବା, ସେତେ ଭଲ ପୁରୀ ଆମେ ପ୍ରସ୍ତୁତ କରିପାରିବା। ଭଲ ଭାବେ ଏମିତି ଉପର ତଳ କରିକି ମିଶାଇଦେବା ଅଟାଟିକୁ। ଭଲ ଭାବେ ଚକଟି ଦେଲେ ଏହିପରି ଭାବେ ଏମିତି ଚକଟି ଦେବେ। ତାକୁ ମୁଁ ସାଇଡ଼୍ କରି ଥୋଇଦେବି ଘୋଡ଼େଇକି। ଡାଲମା ପ୍ରସ୍ତୁତ କରିବା ଏବେ। ଆଜି ଏକାଦଶୀ, ଆମର ପୁରୀ ଡାଲମା ହେଉଛି। ଆପଣ ସଂକ୍ରାନ୍ତି ହେଉ କି ଯେକୌଣସି ଓଷା ହେଉ, ଆପଣ ପ୍ରସ୍ତୁତ କରିପାରିବେ ପୁରୀ ଡାଲମା ଏହିପରି ଭାବେ। ଦେଖନ୍ତୁ, କଖାରୁଟିକୁ ଭଲ ଭାବେ ଚୋପା ଛଡ଼େଇକି କାଟି ଦେଉଛି ଏମିତି ଭଲ ଭାବେ କାଟିଦେଲି। ଆଳୁ ଦୁଇଟି ପକେଇଲି, ଆପଣ ଆପଣଙ୍କ ହିସାବରେ ପକେଇବେ। ପ୍ରେସର ନେଇଯାଇଛି, ସେଠି ପାଣି କିଛି ଭଲ ଭାବେ ପରିବା ଧୋଇ ଦେଇକି ପାଣି ଦେଇଦେଲି। କିନ୍ତୁ ଟିକେ କଖାରୁ, ଆଳୁ ଯାହା ବି ପରିବା ଆପଣ ପକାଉଛନ୍ତି, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ କିଛି ଆଡ଼୍ କରିଦେଲି, ଲୁଣ, ହଳଦୀ। ଫୁଟିବା ପାଇଁ ଟିକେ ଛାଡ଼ିଦେବା ଆମେ। ଟିକେ ଫୁଟିଗଲା ପରେ ଡାଲି ପକାଇଲେ ଡାଲିଟା ଟିକେ ଗୋଟା ଗୋଟା ରହିବ। ଏବେ ମୁଁ ଦୁଇଟି ତେଜପତ୍ର, ଡାଲଚିନି କିଛି ପକାଇଦେଲି, ଗୁଜୁରାତି ଦୁଇଟି ପକାଇଦେଲି। ଯେଉଁ ଡାଲି ଧୋଇକି ରଖିଥିଲି ତାକୁ ପକାଇଦେଲି। ପରିବା ଫୁଟିଗଲା ପରେ ତାକୁ ଏବେ ଆମେ ଦୁଇଟି ହୁଇସିଲ୍ ମାରିଦେବା, ଗୋଟେ ଫୁଲ୍ ଆଉ ଗୋଟେ ସିମ୍ କରିକି। ଦେଖନ୍ତୁ, ଗୋଟେ ହୁଇସିଲ୍ ମାରିଲା, ମୁଁ ସିମ୍ କରିଦେଲି। ଆଉ ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଡାଲି ଟିକେ ଗୋଟା ଗୋଟା ରହିବା ଦରକାର, ପରିବା ସିଝି ଯାଇଥିବ ଟିକେ, ପୁରା ବି ବଣା ହେଇନଥିବ କିନ୍ତୁ ସିଝି ଯାଇଥିବ ଭଲ କି ସଫ୍ଟ ହେଇଯାଇଥିବ। ତା ସହିତ ଡାଲି ବି ଗୋଟା ଗୋଟା ରହିଥିବ। ଦେଖନ୍ତୁ କେମିତି ସିଝିଛି। ଏହିପରି ଭାବେ ସିଝିଲେ ଭଲ, ବହୁତ ସୁନ୍ଦର ଲାଗିବ ଡାଲମା ଖାଇବା ପାଇଁ, ପୁରୀ ସହିତ ହଉ, ଭାତ ସହିତ ହଉ। ଦେଖନ୍ତୁ, ଏବେ ଡାଲମା ବଘାରିବେ। ଆମର ପ୍ରାୟ ଗୁଆ ଘିଅରେ ଆମେ ସାଧା ବିନା ପିଆଜ ରସୁଣରେ ଖାଉ, ସେଥିପାଇଁ ଗୁଆ ଘିଅରେ ଆମେ ଡାଲି ହଉ ଡାଲମା ହଉ ବଘାରୁ। ଆପଣମାନେ ବି ବଘାରିବେ ଯଦି ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ 2 ଚାମଚ ଘିଅ ନେଇଯାଇଛି, ଟିକେ ଗରମ ହେବାକୁ ଛାଡ଼ିଛି, ବେଶୀ ନାହିଁ, ଟିକେ ଗରମ। ଏଇ ମସଲା ସବୁ ଆଡ଼୍ କରିଛି। କଞ୍ଚା ଲଙ୍କା ଆଡ଼୍ କଲି, ତାପରେ ଜିରା କିଛି ଦେଲି। ଜିରା ଟିକେ ଫୁଟିଗଲା ପରେ ଅଦା ମୁଁ ଗ୍ରେଡ଼ିଂ କରି ରଖିଥିଲି, ତାକୁ ଦେଇଦେଲି। ଅଦାଟା ଖାଇବା ବହୁତ ଛୁଆଙ୍କ ପାଇଁ, ବଡ଼ଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। ତେଣୁ ଆପଣ ଅଧିକା ପରିମାଣରେ ବି ଅଦା ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଫ୍ଲେଭର୍ ବି ଆସିବ। ଘିଅ ସହିତ ଆହୁରି ବଢ଼ିଆ ଫ୍ଲେଭର୍ ଆସିବ ତା'ର। ଟିକେ ଭାଜି ହେଇଯିବ। ଦେଖନ୍ତୁ, ଏହିପରି ଭାବେ ଅଦାଟାକୁ ଆମେ ଭାଜିଦେବା। ତାପରେ ଟମାଟର ଆଡ଼୍ କରିଦେଲି। ଟମାଟର ସହିତ ଆମେ କିଛି ଲୁଣ ଆଡ଼୍ କରିଦେବା, ଟମାଟୋ ସଫ୍ଟ ହେବା ପାଇଁ ଜଲ୍ଦି। ଲୁଣ ତ କରି ପାଉଡ଼ର ବି ଟିକେ ଦେଇଦେବା ଏଇଠି। ତାକୁ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇଦେବା ଏମିତି। ଯଦି ଆପଣଙ୍କୁ ମୋ ଆଇଟମ୍ ଭଲ ଲାଗିଛି, ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ବଘରା ହେଇଗଲା। ଡାଲିଟାକୁ ମୁଁ ଏବେ କଡ଼େଇରେ ଢାଳିଦେଲି। ଏବେ ଡାଲିଟାକୁ ମୁଁ କଡ଼େଇରେ ଢାଳିଦେଲି। କିଛି ଗରମ ପାଣି ଟିକେ ଦେଇଦେଲି, କାରଣ ଟିକେ କାଠୁଆ କାଠୁଆ ହେଇଯାଇଥିଲା ଡାଲମାଟା। ପୁରୀରେ ଏତିକି ଏତିକି ପୁରୀରେ ଏଇ ଟାଇପ୍ର ଡାଲମାଟା ହେଲେ ଭଲ ଲାଗିବ, ନା ବେଶୀ ପାଣିଆ ନା ବେଶୀ କାଠୁଆ। ଦେଖନ୍ତୁ, ଭଲ ଭାବେ ଫୁଟିଗଲା। ଆମେ ଏଠି କିଛି ଗୁଡ଼ ଆଡ଼୍ କରିବା। ଟିକେ ହାଲକା ଖାରିଆପଣ ଦୂର କରିବା ପାଇଁ କିଛି ଗୁଡ଼ ଆଡ଼୍ କରିବା। ବହୁତ ବଢ଼ିଆ ଲାଗେ ଗୁଡ଼ ଆଡ଼୍ କଲେ। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ଆପଣ ଡାଲମାରେ ଯେକୌଣସି ପରିବା ପକାଇ ପାରିବେ। ମୁଁ କିନ୍ତୁ ଖାଲି କଖାରୁ ଆଳୁରେ କରିଛି ଡାଲମା, କାରଣ ମୋ ଝିଅକୁ ପରିବା ପସନ୍ଦ ନୁହଁ। ମୁଁ ସବୁବେଳେ ତାକୁ ଡାଲମାରେ ପରିବା ପକାଇ ଦିଏ, କିନ୍ତୁ ଆଜି ଯେହେତୁ ଏକାଦଶୀ, ତା ମନ ଦୁଃଖ ନ କରି ମୁଁ କେବଳ କଖାରୁ ଆଉ ଡାଲି ଆଳୁରେ ମୁଁ ଡାଲମା କରିଛି।
ମୁଁ ଜିରା, ଲଙ୍କା, ମେଥି ଗୁଣ୍ଡ କରିଥିଲି, ତାକୁ ପକେଇଲି। ଏବେ ଟିକେ ଡାଲଚିନି ଗୁଣ୍ଡ ପକେଇଦେଲି ଆଉ କିଛି ଧନିଆ ପତ୍ର ବି ଆମେ ଏବେ ଆଡ୍ କରିଦେବା। ଏମିତି ଧନିଆ ପତ୍ରର ଫ୍ଲେଭର ବହୁତ ବଢିଆ ଲାଗେ ଆଉ ଜିରା, ଲଙ୍କା, ମେଥିର ଫ୍ଲେଭରଟା ବି ବହୁତ ବଢିଆ ଲାଗେ। ଡାଲମା ତ ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଦେଖିବା ଅଟା। ଅଟା ତ ବହୁତ ବଢିଆ ନରମ ହେଇଯାଇଛି। ଆଉ ଟିକେ ଆମେ ଏମିତି ଦଳିଦେବା ଆଉ ଟିକେ ଚକଟ ଦେଇକି ଆମେ ଗୁଳା କରିଦେବା ଏବେ ଛୋଟ ଛୋଟ ସାଇଜରେ। ଆପଣଙ୍କୁ ଯୋଉ ସାଇଜର ପସନ୍ଦ, ଆପଣ ସେଇ ସାଇଜର କରିପାରିବେ। ଏବେ ମୁଁ ପୁରୀ ପାଇଁ ଗୁଳା ପ୍ରସ୍ତୁତ କରିଦେଲି। କିନ୍ତୁ ଏଇ ସାଇଜର ଗୁଳା ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗୁଳା ନେବେ, ଛୋଟ କି ବଡ଼। କିଛି ତେଲ ଲଗେଇକି ଆମେ ଏବେ ଗୁଳାଟିକୁ ପ୍ରସ୍ତୁତ କରିବା। କିଛି ତେଲ ଲଗେଇକି ଆମେ ଗୁଳାକୁ ବେଲିବା, ପୁରୀ ବେଲିଦେବା। ଆମର ଫାଷ୍ଟ ପୁରୀ ମୁଁ ବେଲେ ଗାଈଙ୍କ ପାଇଁ, ତେଣୁକରି ଗୋଟେ ପ୍ଲେଟରେ ରଖିଦେଲି। ଏବେ ଦୁଇଟି ପୁରୀ ନେଇକି ରଖିଦେବି, ବେଲିକି ରଖିଦେଲି। ତାପରେ ଆମେ ଘର ପାଇଁ, ଛୁଆଙ୍କ ପାଇଁ କି ଆମ ଘର ପାଇଁ ମୁଁ ପ୍ରସ୍ତୁତ କରେ। ଏହିପରି ଭାବେ ବେଲିଦେବେ ଆପଣ। ଆପଣ ଧ୍ୟାନ ଦେବେ ଯେମିତି ପୁରୀଟା ବେଲିଲା ବେଳେ ମୋଡ଼ି ନ ହୁଏ। ମୋଡ଼ି ହେଲେ ପୁରୀଟା ଭଲ ଭାବେ ଫୁଲିବନି। ମୁଁ ବେଲି ସାରିଲିଣି, ଏବେ ଆମେ ଛାଣିଦେବା। ତେଲଟି ଟିକେ ଭଲ ଭାବେ ଗରମ ହେଇଗଲା ପରେ ଦେଖନ୍ତୁ, ଏହିପରି ଭାବେ ପ୍ରେସ୍ ପ୍ରେସ୍ କରିକି ଆମେ ପୁରୀଟାକୁ ଛାଣିଦେବା। ଦେଖନ୍ତୁ, ଟୁଙ୍କା ଟୁଙ୍କା ପୁରୀ ହେବ। ପ୍ରତ୍ୟେକଟି ପୁରୀ ଆପଣଙ୍କର ଫୁଲିବ ଯଦି ଏହିପରି ଭାବେ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ସୁନ୍ଦର ଭାବେ ଫୁଲୁଛି ପୁରୀ। ୱାଓ! ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ ଡାଲମା, ଠୁଙ୍କା ଠୁଙ୍କା ପୁରୀ ଆଉ ମସଲା ତଡ଼କା ଡାଲମା। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆମେ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।